ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ଐତିହାସିକ ଆଉ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ନଉଛନ୍ ଆଉ ଆଗକେ ବି ନେବେ। ଆଉ ଆଜି ଆମର ମେଡ଼ିକାଲ, ଆମ ମେଡ଼ିକାଲର ଉଦ୍ଘାଟନ ହେଲା, ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ବଲାଙ୍ଗୀର ଜିଲ୍ଲାର 5ଟା ମେଡ଼ିକାଲ ର ଇନାଗୁରେସନ୍ ହେଲା। ଆଉ ଆପଣ ଦେଖିଥିବେ ଯେ 5T ଅଧୀନରେ ଆସିଲା ପରେ ସବୁ ଜିନିଷ, ସବୁ ଜାଗା ତାର ଗୋଟେ ନୂଆ ରୂପ ଧାରଣ କରିছে, ନବୀକରଣ ହେଇଛେ ତାର। ଆପଣ ଦେଖିଥିବେ ଯେ ସ୍କୁଲ ମାନେ ବି, କଲେଜ ମାନେ ବି ସବୁ 5T ଅଧୀନରେ ଆସିଲା ପରେ ବହୁତ ସୁନ୍ଦର ହେଇଯାଇଛି। ଯେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପୁରା ପ୍ରାଇଭେଟ୍ ସ୍କୁଲ ଭଳିଆ ହେଇଯାଇଛେ, ତାନୁ ବି ଆହୁରି ଅଧିକା ସୁନ୍ଦର ହେଇଛେ। ତ ସେନର ଯେନ୍ ପାଠପଢ଼ା ସିଷ୍ଟମ୍ ବି ଅଛେ, ସେଟା ବି ବହୁତ ବଢ଼ିଆ ହିସାବରେ କରାଯାଉଛି। ସବୁ ଟିଚର୍ସ ମାନେ ହାଇଲି ଏଜୁକେଟେଡ଼ ବି ଅଛନ୍। ଆଉ ଆମର ଆଜି ଆମ ମେଡ଼ିକାଲ ଯେନ୍ଟା ହସ୍ପିଟାଲ ଇନାଗୁରେସନ୍ ହେଲା, ଏଇଟା ଆମର ବଲାଙ୍ଗୀରର ବି ହସ୍ପିଟାଲ ଆପଣମାନେ ଦେଖିଥିବେ ଆଗରୁ କେନ୍ତା ଅବସ୍ଥାରେ ଥିଲା, ଆଉ 5T ଅଧୀନରେ ଆସିଲା କି କେନ୍ ରୂପ ଧାରଣ କରିছে, ଆପଣମାନେ ସେଟା ନିଜେ ହୃଦୟଙ୍ଗମ କରିପାରିବେ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।